ଦେଖନ୍ତୁ, ବିଭିନ୍ନ କୋର୍ଟକୁ, ରାଜ୍ୟର ଏବଂ ଦେଶର ବିଭିନ୍ନ କୋର୍ଟକୁ ବିଭିନ୍ନ ସମୟରେ ମେଲ୍ ସବୁ ଆସୁଛି। ଲାଷ୍ଟ ଗୋଟେ କିଛି ମାସ ହେଲା ରେଗୁଲାର ମେଲ୍ ଆସୁଛି। ସମ୍ବଲପୁର କେବଳ ନାହିଁ, ଏଭଳିଆ ଅନ୍ୟ ଡିଫରେଣ୍ଟ କୋର୍ଟ ଆମ ଜିଲ୍ଲା, ଆମ ରାଜ୍ୟର ମଧ୍ୟ ଆସିଛି। ତ ସେଇଟା ବିଭିନ୍ନ ସମୟରେ ଆସୁଛି। ସେଇଟା ମଧ୍ୟ ଏମିତି ନାହିଁ ଯେ ଥରେ ଆସିଛି, ବିଭିନ୍ନ ସମୟରେ ଆସୁଛି। ତ ଆମର ଗୋଟେ ରେଗୁଲାର ଏଇଟା ଚେକିଂ ସିଷ୍ଟମ୍ ଅଛି, ରୁଟିନ୍ ଚେକିଂ ସିଷ୍ଟମ୍। ତ ଆମେ ବିଭିନ୍ନ ଦିନରେ ସରପ୍ରାଇଜ୍ ଏମିତି ଆମେ ରୁଟିନ୍ ଚେକିଂ କରୁଛୁ, ସୋ that ଏମିତି ମିସହ୍ୟାପ୍ ଯେମିତି ନ ହେବ। ଆଉ ସେ ସମୟରେ ପ୍ରତ୍ୟେକ ମଣ୍ଡେରେ ଆମେ ଗୋଟେ ପ୍ୟାଟର୍ନ ଆରମ୍ଭ କରୁଛୁ, ଆମେ ରୁଟିନ୍ ଚେକିଂ କରିବୁ। ଆଜି ସେ ସମୟରେ ରୁଟିନ୍ ଚେକିଂ ଚାଲିଛି।
ସାର୍, କେତେ କ'ଣ ସାର୍ ସୁରକ୍ଷା, ପୁଲିସ ବ୍ୟବସ୍ଥା କେମିତି କ'ଣ, ଯେହେତୁ କାଲି ମେଲ୍ ବି ଆସିଛି କହୁଛନ୍ତି?
ଆମର ଯେଉଁ ଏକ୍ଜିଟ୍ ଆଉ ଏଣ୍ଟ୍ରି ରୁଟ୍ ଗୁଡ଼ାକ ଅଛି, ସବୁଥିରେ ପୋଲିସ ବ୍ୟବସ୍ଥା କରାହେଇଛି। ଆଉ ବିଭିନ୍ନ ଜାଗାରେ DFMT HHMT ଦିଆହେଇଛି। ତା ସାଙ୍ଗରେ ଯେଉଁ ରାସ୍ତା ଗୁଡ଼ାକ, ଆପ୍ରୋଚ୍ ରୋଡ଼ ଗୁଡ଼ାକ ଅଛି, ସେଥିରେ ମଧ୍ୟ ଆମେ ବ୍ଲକିଂ ଲଗାଇ ଚେକିଂ କରୁଛୁ।
ସାର୍, କୋର୍ଟ କାର୍ଯ୍ୟ କେମିତି ସାର୍ ଚାଲିଛି କ'ଣ?
କୋର୍ଟ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ସେଟା ଏମିତି କିଛି ପେନିକ୍ ହେବା ନାହିଁ, କୌଣସି ଏମିତି କିଛି ଅସୁବିଧା ଘଟିନି।
ସାର୍, ଜାନୁଆରୀ 8 ତାରିଖରେ ମେଲ୍ ସାର୍ ଆସିଥିଲା, ଏଥର ବି ସାର୍ ମେଲ୍ ଆସିଛି। ସାର୍, କ'ଣ ମେଲ୍ରେ ସାର୍ ପ୍ରକୃତରେ ଲେଖା ହେଉଛି?
ସେଟା କେସ୍ ହେଇଥିଲା, ସେ କେସ୍ ସଂକ୍ରାନ୍ତରେ ତଦନ୍ତ ଚାଲିଛି ଏବଂ ସେଟା କଣ୍ଟିନ୍ୟୁ ଅଛି to find out the source of mail.
କ'ଣ ସାର୍?
ଯୋଉଟା ଚାଲିଥିଲା?
ସେ ସବୁ ସେମ୍ ଟାଇପ୍ର ଆସୁଛି, ସବୁ ସିମିଲାର ଟାଇପ୍ର ଅଛି। ଆମେ ଆମର ସାଇବର ଟିମ୍ ଅଛନ୍ତି, ସେଟା ତଦନ୍ତ କରୁଛନ୍ତି ଏବଂ ଯେଉଁଟା ଆଡ଼ଭାନ୍ସ ହେବ ସେଟା ଆମେ ପୁଣି ଜଣେଇବୁ ଆପଣଙ୍କୁ।
ଏଇଟା ଯୋଉ ପ୍ରତି ମଣ୍ଡେ ଯୋଉ ଚେକିଂ ହବ, କେତେ ଦିନ ପର୍ଯ୍ୟନ୍ତ ଚାଲିବ ନା ଏଇଟା?
ଏଇଟା ରେଗୁଲାର ଏବଂ ସରପ୍ରାଇଜ୍ ଚେକିଂ, କାହିଁକିନା ଏଇ ଯେଉଁ ଚେକିଂ ଆଗରୁ ମଧ୍ୟ ହେଉଥିଲା।
ଆଜିଠାରୁ ଆରମ୍ଭ ହେଲା?
ଆପଣ ଆଗରୁ ଦେଖିଥିବେ, ଆଗରୁ ଆମେ ଚେକିଂ କରୁଛୁ ବିଭିନ୍ନ, ଆଗରୁ ବହୁତ ଦିନ ଚେକିଂ କରୁଛୁ। ତାପରେ ଆଜି ପୁଣି ଚେକିଂ ହେଉଛି, ପୁଣି ପରବର୍ତ୍ତୀ ଅବସ୍ଥାରେ ହେବ। ସେମିତି ରୁଟିନ୍ ଚେକିଂ ହିସାବରେ ଚାଲିବ ଏଇଟା। ରେଗୁଲାର ନୁହେଁ, ରୁଟିନ୍ ହଠାତ୍ କେଉଁଦିନ ହେବ, କେଉଁଦିନ ସରପ୍ରାଇଜ୍ ଚେକିଂ ହେବ।
ଓକେ।